କୁସୁମୀ ବ୍ଲକର ଠିକାଦାର ସଂଘ ଆଣିଲେ ସଙ୍ଗୀନ ଅଭିଯୋଗ ନିର୍ବାହୀ ଯନ୍ତ୍ରୀଙ୍କ ନାମରେ। ମୟୂରଭଞ୍ଜର ବାବନାଘାଟି ଉପଖଣ୍ଡ କୁସୁମୀ ବ୍ଲକ ଠିକାଦାର ସଂଘ ଉପରେ ନିର୍ବାହୀ ଯନ୍ତ୍ରୀ ରାବଣ ନୀତି ଅବଲମ୍ବନ କରିଛନ୍ତି। ପ୍ରତ୍ୟେକ ଠିକାଦାରଙ୍କୁ କାମ ଦେଇ ଲକ୍ଷ ଲକ୍ଷ ଟଙ୍କା ଜବରଦସ୍ତ ଆଦାୟ କରୁଛନ୍ତି। ପରେ ଫେରାଇ ଦେବି ବୋଲି ପ୍ରତିଶ୍ରୁତି ଦେଇ ମାଗିବା ବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଆସିଛି। ତେଣୁ ଦୁର୍ନୀତିଖୋର ଇଞ୍ଜିନିୟର ନାମରେ ବିଡିଓ, ପିଡିଡିଆରଡିଏଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଠିକାଦାର ସଂଘ ବ୍ଲକ ଘେରାଉ କରି ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଏଠି ସନ୍ତୋଷ ସାହୁଙ୍କ ବିରୁଦ୍ଧରେ ମାନେ ଗୋଟେ ଲେଟର ପ୍ରଦାନ କରିଛୁ। ସେ ସିନିୟର ଜୁନିୟରକୁ ନ ଖାତିର କରି ସେ ବାରମ୍ବାର ମାନେ ମିସବିହେଭ୍ ଦେଖାଉଛନ୍ତି। ସିନିୟର ଜୁନିୟରମାନଙ୍କୁ, ସମସ୍ତ ଠିକାଦାରମାନଙ୍କୁ ବାରମ୍ବାର ମାନେ ଟର୍ଚର କଲା ଭଳିଆ ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ଆମେ ବିଡ଼ିଓଙ୍କୁ ଗୋଟେ ଲିଖିତ ଆକାରରେ ଆମେ ମେମୋରାଣ୍ଡମ୍ ମଧ୍ୟ ଗୋଟେ ଦେଇଛୁ।
ସବୁ କଣ୍ଟ୍ରାକ୍ଟରମାନଙ୍କୁ, ଯେଉଁମାନେ ସବୁ ଟେଣ୍ଡରରେ କାମ ନେଇଛନ୍ତି, ତାଙ୍କୁ ଧାର ସୂତ୍ରରେ ସେ ମୋଟା ଅଙ୍କରେ 50,000ରୁ ଲକ୍ଷେ ଟଙ୍କା ମାଗୁଛନ୍ତି। ଯେଉଁ କଣ୍ଟ୍ରାକ୍ଟର ନଦେଲେ ତାକୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି କାମରେ। ଯାହା ପାଖରୁ ଯଦି କୌଣସି କଣ୍ଟ୍ରାକ୍ଟର ଧାର ସୂତ୍ରରେ ତାଙ୍କୁ ଦେଇଦେଲେ, ପୁନର୍ବାର ଯଦି ତାଙ୍କୁ ସେ ପଇସା ଫେରସ୍ତ ମାଗିଲେ ତାଙ୍କୁ ବି କାମରେ ହଇରାଣ କରୁଛନ୍ତି। ଠିକାଦାର ଅଛୁ, ସମସ୍ତଙ୍କର ତରଫରୁ ଆମର ଦାବି ରହୁଛି ତାଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରାଯାଉ।
ଆଜି କୁସୁମୀ ବ୍ଲକର ସମସ୍ତ ଠିକାଦାର ଏକତ୍ରିତ ହୋଇ କୁସୁମୀ ବ୍ଲକର ବିଡ଼ିଓଙ୍କୁ ଏକ ଲେଖା ପ୍ରଦାନ କରିଛୁ। ସେ ଲେଖାରେ ଉଲ୍ଲେଖ କରାଯାଇଛି, ତୁରନ୍ତ ଏହାର ଯଦି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତାହେଲେ ଆଗାମୀ ଦିନରେ ଆମେ ରାସ୍ତାରୋକ କରିବା ପାଇଁ ମଧ୍ୟ ଓହ୍ଲେଇବୁ। ଏବଂ ସମସ୍ତ ଠିକାଦାରୀମାନେ ନିର୍ଣ୍ଣୟ ନିଆଯାଇଛି ଯେ କୌଣସି ପ୍ରକାର ଏ କୁସୁମୀ ବ୍ଲକରେ କାର୍ଯ୍ୟ ଆମେ କରିବା ପାଇଁ ଦେବୁ ନାହିଁ। କୌଣସି ଠିକାଦାରଙ୍କ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତ ଠିକାଦାର ଆଜି ଆମେ ନିର୍ଣ୍ଣୟ ନେଇଛୁ ଯେ ଆଗାମୀ ଦିନରେ ଏହାର ରୂପ ବହୁତ ଖରାପ ହେବ, ଯଦି ଏହାର କିଛି ପ୍ରତିକାର ଆମର ବିଡ଼ିଓ ମହାଶୟ ଯଦି ନ ନିଅନ୍ତି।
ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମୟାବ ଟିଭି।